ମାଳତୀ ପ୍ରାଇଭେଟ ଲିମିଟେଡ଼ ତରଫରୁ ସ୍ୱାଧୀନତା ଦିବସରେ ରୋଗୀଙ୍କୁ ସାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଯାଜପୁର ଜିଲ୍ଲା ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଯାଜପୁର ରୋଡର ମାଳତୀ ପ୍ରାଇଭେଟ ଲିମିଟେଡର ମୁଖ୍ୟ ରାଜେଶ କୁମାର ମହାଳିଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱାଧୀନତା ଦିବସରେ ସେବା, ସୁରକ୍ଷା, ସଂସ୍କାରକୁ ଗୁରୁତ୍ୱ ଦେଇ ରୋଗୀମାନଙ୍କୁ ସାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ମାଳତୀ ପ୍ରାଇଭେଟ ଲିମିଟେଡ଼ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏହି ସେବା କାର୍ଯ୍ୟ ଚାଲୁ ରହୁଛି।
ଏ ସେବା କାର୍ଯ୍ୟର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ଆମେ ସମାଜର ସେବା କରିବା, ସମାଜକୁ ଗୋଟେ ସଶକ୍ତିକରଣ କରି ସମାଜ ଗଢ଼ିବା, ଏହା ଆମର ଉଦ୍ଦେଶ୍ୟ। ତଳ ଅଞ୍ଚଳ ମଧ୍ୟ ଅଛି। ପ୍ରତ୍ୟେକ ବେଳେ ଯେକୌଣସି ଅସୁବିଧା ସୁବିଧା ହୁଏ, ସାମାଜିକ ଦୃଷ୍ଟିରୁ ଆମେ ମାଳତୀ ପ୍ରାଇଭେଟ ଲିମିଟେଡ଼ ଲୋକଙ୍କ ପାଖରେ ଠିଆ ହୁଏ। ଆଭିମୁଖ୍ୟ ହେଉଛି ସେବା, ସୁରକ୍ଷା, ସଂସ୍କାର। ସେବା କରିବା, ସାମାଜିକ ସୁରକ୍ଷା ଦେବା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି କାର୍ଯ୍ୟ ଚାଲୁ ରହିଛି।
ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା। ସଂସ୍ଥାର ମୂଳ ଲକ୍ଷ୍ୟ ସେବା, ସାମାଜିକ ସୁରକ୍ଷା ଓ ସଂସ୍କାର ବୋଲି ଶ୍ରୀ ମହାଳିକ କହିଥିଲେ। ଏଥିସହ ମାଳତୀ ପ୍ରାଇଭେଟ ଲିମିଟେଡର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।